ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଦୁଇ ଦିନର ନୀତି ବିଭ୍ରାଟର ଅବସାନ ଘଟିଛି। ମହାପ୍ରଭୁଙ୍କ ନୀତିକାନ୍ତି ସୁରୁଖୁରୁରେ ଚାଲିଥିବା ବେଳେ ସୁଆର ସେବାୟତଙ୍କ ଅସହଯୋଗ ଯୋଗୁଁ ଅବଢ଼ା ପାଇବାରୁ ଭକ୍ତ ବଞ୍ଚିତ ହୋଇଛନ୍ତି। ସୁଆର ସେବାୟତଙ୍କ ଜିଦ୍ ବରାଦି ଭୋଗ ନଷ୍ଟ ହେବାରୁ ସେମାନଙ୍କର ପ୍ରବଳ କ୍ଷତି ହୋଇଛି, ଯାହାର ଭରଣା କରୁ ପ୍ରଶାସନ। ତାଛଡ଼ା ଆଗକୁ ଯେମିତି ଭୋଗ ମଣ୍ଡପରେ ଆଉ ବ୍ୟତିକ୍ରମ ନ ହେବ ସେ କଥା ପ୍ରଶାସନ ଲିଖିତ ଭାବେ ଜଣାଉ। ଏମିତି ଜିଦ୍ରେ ସୁଆର ନିଯୋଗ ସେବାୟତ ଅଡ଼ି ବସିଥିବାରୁ ସେମାନଙ୍କୁ ବୁଝାଇବା ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଆଜିଠାରୁ ସ୍ଥିତି ସ୍ୱାଭାବିକ ହୋଇଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ନିଶ୍ଚୟ ଆମେ ସମସ୍ତଙ୍କର ମନରେ ଗୋଟେ ସଦ୍ବୁଦ୍ଧି ଆସିବ। ଆଉ ଆମର ଯେଉଁ ଇଏ ରହିଛି, ମାନେ ପ୍ରଥମେ ଆମେ ସମସ୍ତେ ଲାଗିବା ଯେ ନୀତି କେମିତି ହେବ, ଶୃଙ୍ଖଳା କେମିତି ଆସିବ, ଆଉ ଆମର ଯାହା ସମସ୍ୟା ରହିଛି ଆମେ ପରବର୍ତ୍ତୀ କାର୍ଯ୍ୟ ପର୍ଯ୍ୟାୟରେ ମଧ୍ୟ ଆଉ ଫର୍ଦର ଆଲୋଚନା କରାଯାଇପାରିବ। ପଜିଟିଭ ଡାଇରେକ୍ସନରେ ରହିଛି, ମହାପ୍ରଭୁଙ୍କର ଆଶୀର୍ବାଦରୁ ହିଁ ଏଇଟା ଯେଉଁ ସମସ୍ୟାର ଗୋଟେ ଗୋଟେ ସମାଧାନ ହେଉଛି।
ଭିନ୍ନ ମୋଡ଼ ନେଲା ଖଲିକୋଟ ସରକାରୀ ଚାରୁ ଓ କଳା ମହାବିଦ୍ୟାଳୟ ରାଗିଂ ଘଟଣା। ଶେଷରେ ରାଗିଂ ଭଳି କୌଣସି ଘଟଣା ହୋଇନି ବୋଲି କହିଲେ କଲେଜ କର୍ତ୍ତୃପକ୍ଷ। ଡାହା ମିଛ କହି ଘଟଣାକୁ ଏଡ଼ାଇ ଗଲେ। ହେଲେ ଜିଦ୍ରେ ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। କହିଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏ ମରିବୁ ପଛେ କଲେଜ ମାଡ଼ିବୁ ନାହିଁ।
ଚାଲିଲା ଘଣ୍ଟା ଘଣ୍ଟା ଧରି ବୈଠକ। ରାଗିଂ ଘଟଣାର ହେଲା ପୋଷ୍ଟମର୍ଟମ। ଆଉ ଶେଷରେ କର୍ତ୍ତୃପକ୍ଷ କହିଲେ, ସରକାରୀ ଚାରୁ ଓ କଳା ମହାବିଦ୍ୟାଳୟରେ ରାଗିଂ ଭଳି କୌଣସି ଘଟଣା ହୋଇନାହିଁ। ସଂସ୍କୃତି ବିଭାଗ ସଚିବଙ୍କ ସହ ବୈଠକରେ ସାମିଲ ହୋଇଥିଲେ ନିର୍ଦ୍ଦେଶକ, ଯୁଗ୍ମ ନିର୍ଦ୍ଦେଶକ ଓ ଖଲିକୋଟ ସରକାରୀ ଚାରୁ ଓ କଳା ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧୀକ୍ଷକ ଓ ଉପ ଅଧୀକ୍ଷକ। ମାରାଥନ ବୈଠକର ପ୍ରାୟ 2 ଘଣ୍ଟା ପରେ ଡକାଗଲା ଅଭିଯୋଗକାରୀ ଛାତ୍ରଛାତ୍ରୀଙ୍କୁ। ହେଲେ କଲେଜ ଅଧ୍ୟକ୍ଷଙ୍କ ବିରୋଧରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଥିଲା ତାହାକୁ ଏଡ଼ାଇ ଗଲେ କର୍ତ୍ତୃପକ୍ଷ।
ନାଇଁ, ସେ ସବୁ ଟୋଟାଲ ବକବାସ, ସବୁ ମିଛ, ବୁଝିଲେ? କିଛି ଅସୁବିଧା ନାହିଁ। ରାଗିଂ ବିଲକୁଲ ମିଛ। ଆପଣ ଇନକ୍ୱାରି କରିକି ଯାଇକି ଦେଖିପାରନ୍ତି, ପୋଲିସ ହଉ, ଆପଣ ଇନଭେଷ୍ଟିଗେସନ ବ୍ୟୁରୋ ହଉ, ଆମର ଗଭର୍ଣ୍ଣମେଣ୍ଟ ବି ଯାଇଥିଲା ଇନକ୍ୱାରି କରିବାକୁ। ମୁଁ କହିପାରିବିନି।
ସେପଟେ ଜିଦ୍ରେ ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। କହିଲେ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ମରିବୁ ପଛେ କଲେଜ ମାଡ଼ିବୁ ନାହିଁ। ଏପରି ସ୍ଥଳେ କଲେଜ ଅଧ୍ୟକ୍ଷ ଓ ଅଧୀକ୍ଷକଙ୍କ ବହିଷ୍କାର ଦାବି କରିଛନ୍ତି ଛାତ୍ରଛାତ୍ରୀ।
ପାଇଁ ପଠେଇଲେ। ଆଜିକୁ ଦୀର୍ଘ 9 ଦିନ ହେଇଗଲାଣି। ସେ ପୁଣି ଆଜି ଆମକୁ କହିଲେ ଯେ ଆମେ ପୁଣି ଇନଭେଷ୍ଟିଗେସନ୍ କରିବୁ। ଦୀର୍ଘ 9 ଦିନ ଭିତରେ କ'ଣ କିଛି ଇନଭେଷ୍ଟିଗେସନ୍ ହେଇନି? ପିଲାମାନେ ଏତେ ହଇରାଣ ହନ୍ତସନ୍ତରେ ଏଇଠି ପଡ଼ିଛନ୍ତି, କାହାର ବି ଦୃଷ୍ଟିଗୋଚର ଏଇଠି ହେଉନି।
ଆମେ କ୍ୟାରିୟର ପୁରା ବର୍ବାଦ ହେଇଗଲାଣି। ଆମେ ଯଦି ଏଇଠି ଫେରିକି ଯିବୁ, ତାହେଲେ ଆମର ପୁରା ନ୍ୟାୟ ହେବ, ସେ ସୁପରିଟେଣ୍ଡେଣ୍ଟ ଆଉ ପ୍ରିନ୍ସିପାଲ ବାହାରିବେ, ତାପରେ ଆମେ ଯାଇ ଯିବୁ। ନହେଲେ ସାର୍ ଆମେ ସୁଇସାଇଡ଼ କରିଦେବୁ ୟା ଫିର୍ ଟିସି ନେଇକିନା ଏଇ କଲେଜରୁ ସାର୍ ବାହାରିଯିବୁ। ଆମର 35ଟା ପିଲାକୁ ଟିସି ଦେଇଦିଅନ୍ତୁ, ନହେଲେ ଆମେ ସାର୍ ସୁଇସାଇଡ଼ କରିଦେବୁ, ତାପରେ ଯାହା ହେବ ଗଭର୍ଣ୍ଣମେଣ୍ଟ ବୁଝିବ।
ଗୋଷ୍ଠୀଗତ ବିବାଦ କହି ଘଟଣାକୁ ଏଡ଼ାଇ ଗଲେ କଲେଜ କର୍ତ୍ତୃପକ୍ଷ। ଏ ଭିତରେ 9 ଦିନ ହୋଇଗଲା ଧାରଣାକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କଟକ କମିସନରେଟ ପୋଲିସର ଅପରାଧୀ ଦମନ ପରେ ଏବେ ଆକ୍ସନ ମୋଡକୁ ଆସିଛି ଗ୍ରାମାଞ୍ଚଳ ପୋଲିସ। ଟାଙ୍ଗି ପୋଲିସ କୁଖ୍ୟାତ ଅପରାଧୀ ଆଶିଷକୁ ଗିରଫ କରିବା ସହ ବନ୍ଧୁକ ଓ ଗୁଳି ଜବତ କରି ଆରମ୍ଭ କରିଛି କ୍ଲିନ୍ କ୍ରାଇମ୍ ଅଭିଯାନ। ସେପଟେ କମିସନରେଟ ପୋଲିସର ଖାନତଲାସୀ କରିଛନ୍ତି ଆଉ ସେମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି ପୋଲିସ।
ଦୀର୍ଘଦିନର ଛକାପଞ୍ଝା ପରେ ପୋଲିସ କବ୍ଜାରେ କୁଖ୍ୟାତ ଅପରାଧୀ ସନ୍ତୋଷ ଓରଫ ଆଶିଷ ସାମଲ। ସନ୍ତୋଷ ପାଖରୁ ଗୋଟିଏ ବନ୍ଧୁକ ଏବଂ 2 ରାଉଣ୍ଡ ଗୁଳି ଜବତ କରିଛି ଟାଙ୍ଗି ପୋଲିସ। ଟାଙ୍ଗି ବଇଁଚୁଆ ନିକଟ ଜାତୀୟ ରାଜପଥରେ ଯାଞ୍ଚ ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲେ ସନ୍ତୋଷ ଏବଂ ତାର ସହଯୋଗୀ ରାଜା ଓରଫ ଜିତେନ୍ଦ୍ର ବସ୍ତିଆ। ମାତ୍ର ଯାଞ୍ଚ କରୁଥିବା ପୋଲିସ କର୍ମଚାରୀଙ୍କ ଉପରକୁ ଗୁଳି ଚଳାଇ ଫେରାର ହେବାକୁ ଉଦ୍ୟମ କରିଥିଲା ସନ୍ତୋଷ। କିନ୍ତୁ କୌଶଳକ୍ରମେ ପୋଲିସ ସନ୍ତୋଷକୁ କାବୁ କରିବାରେ ସଫଳ ହୋଇଥିବା ବେଳେ ଫେରାର ହୋଇଯାଇଥିଲା ରାଜା। ସନ୍ତୋଷ ନାଁରେ କଟକର ବିଭିନ୍ନ ଥାନାରେ 8ଟି ସଙ୍ଗୀନ ମାମଲା ଥିବାବେଳେ କନ୍ଦରପୁର ପୋଲିସ ପାଇଁ ଥିଲା ୱାଣ୍ଟେଡ୍। ସନ୍ତୋଷ ଗିରଫ ହେବା ପରେ ଗ୍ରାମାଞ୍ଚଳ ପୋଲିସ ଫେରାର ଥିବା ପେସାଦାର ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରିଛି। ଖୁବ୍ ଶୀଘ୍ର ଏମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଥିବା କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ମାଧବ ଚନ୍ଦ୍ର ସାହୁ।
ସେ ପୋଲିସ ଯେତେବେଳେ ତାକୁ ଗିରଫ କଲା, ପୋଲିସକୁ ମଧ୍ୟ ସେ ଆକ୍ରମଣ କରିଥିଲା, ଗୋଟେ ରାଉଣ୍ଡ ମଧ୍ୟ ଫାୟାର କରିଥିଲା। ତାକୁ କାବୁ କରାହେଇଛି, ତାଠୁ ଗୋଟେ ପଲସର ଗାଡ଼ି ଧରାହେଇଛି, ଦୁଇଟି ଜୀବନ୍ତ ଗୁଳି ଏବଂ ଗୋଟିଏ ଯେଉଁ ଫୁଟନ୍ତା ଗୁଳିର ଯେଉଁ ଖୋକା କହୁଛନ୍ତି ଏମ୍ଟି କାର୍ଟ୍ରିଜ୍, ସେଇଟା ବି ଧରାହେଇଛି, ଜବତ କରାହେଇଛି। ଏବଂ ତାର ଜଣେ ସହଯୋଗୀ ଅନ୍ଧାରର ସୁଯୋଗ ନେଇକରି ଖସିଯାଇଛି। ଆମର ସେ ଚଢ଼ଉ ଜାରି ରହିଛି। ଅନ୍ୟ ସହଯୋଗୀ ଏବଂ ତାର ସହଯୋଗୀମାନଙ୍କର ଆଉ ଯିଏ ସହଯୋଗୀ ଅଛନ୍ତି ମଧ୍ୟ ସେମାନଙ୍କୁ ମଧ୍ୟ ଆମେ ଧରିବା ପାଇଁ ଆମର ପ୍ରୟାସ ଜାରି ରଖିଛୁ।
ଅପରାଧୀ ଦମନ ଅଭିଯାନକୁ କମିସନରେଟ ପୋଲିସ ତୀବ୍ର କରିବା ପରେ ଅନେକ ପେସାଦାର ଅପରାଧୀ ସହର ଛାଡ଼ି ଏବେ ଗ୍ରାମାଞ୍ଚଳରେ ଜମାଇଛନ୍ତି ଆଡ୍ଡା। ବିଶେଷ କରି ସାଲେପୁର, ନିଆଳି, କନ୍ଦରପୁର ଏବଂ ଟାଙ୍ଗି ଅଞ୍ଚଳରେ ଏମାନଙ୍କ ଗତିବିଧି ଲକ୍ଷ୍ୟ କରାଯାଇଛି। ତେବେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମାଞ୍ଚଳ ପୋଲିସର ସହଯୋଗ ନିଆଯାଉଥିବା ସୂଚନା ଦେଇଛନ୍ତି କମିସନରେଟ ପୋଲିସର ବରିଷ୍ଠ ଅଧିକାରୀ।
କଟକ ଗ୍ରାମାଞ୍ଚଳ ପୋଲିସର ଅପରାଧୀ ଦମନ ଅଭିଯାନ ନିହାତି ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଦକ୍ଷ ଅଫିସର ଏବଂ ସମ୍ବଳ ଅଭାବ ଯୋଗୁଁ କଟକ ଗ୍ରାମାଞ୍ଚଳ ଏବେ ଅପରାଧୀମାନଙ୍କର ଚରା ଭୂଇଁରେ ପରିଣତ ହୋଇଛି, ଯାହାକି ଏକ ଚିନ୍ତାର କାରଣ ନିଶ୍ଚୟ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏପ୍ରିଲ 14ରୁ 20 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ଧରି ରାଜ୍ୟବ୍ୟାପୀ ଅଗ୍ନି ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ବ୍ରହ୍ମପୁରରେ ଅଗ୍ନିଶମ ବିଭାଗ ପକ୍ଷରୁ ସଚେତନତା ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଆଜି ଗିରି ରୋଡ ସ୍ଥିତ ରେଞ୍ଜ କାର୍ଯ୍ୟାଳୟ ନିକଟରୁ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀଙ୍କୁ ନେଇ ଏକ ମାରାଥନ ଦୌଡ଼ର ଆୟୋଜନ କରାଯାଇଛି। ଏହି ଦୌଡ଼କୁ ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜି ଆଶିଷ କୁମାର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ସପ୍ତାହ ପାଳନ ଅବସରରେ ଅଗ୍ନି ନିରାପତ୍ତା ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବା କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଅଗ୍ନି ସୁରକ୍ଷା ସପ୍ତାହ ପାଳନ କରାଯାଉଛି ଏବଂ ମାରାଥନ ଦୌଡ଼ର ଆୟୋଜନ କରାଯାଉଛି, କଣ ଦେଖୁଛନ୍ତି, କିଏ କିଏ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବେ ରାଜ୍ୟବ୍ୟାପୀ ପାଳନ କରାଯାଉଛି ଅଗ୍ନିଶମ ସୁରକ୍ଷା ସପ୍ତାହ ପାଳନ କରାଯାଉଛି 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ। ଏହି ଅବସରରେ ବ୍ରହ୍ମପୁର ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ବର୍ତ୍ତମାନ ଗୋଟେ ସଚେତନତା ଶୋଭାଯାତ୍ରାର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ କି ସ୍କୁଲ କଲେଜ ପିଲାମାନଙ୍କୁ ସାମିଲ କରାଯାଇଛି ଆଉ ଏହାକୁ ଉଦ୍ଘାଟନ କରିଛନ୍ତି ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜି ଆଶିଷ କୁମାର ସିଂ। ଆମ ସହିତ ଅଛନ୍ତି ନିଜେ ଡିଆଇଜି। ସାର୍, କ'ଣ କହିବେ, ଆୱାରନେସ୍ର ଅଭାବ ହେଉ କିମ୍ବା ନେଗ୍ଲିଜେନ୍ସର ଅଭାବ ହେଉ, ଅଗ୍ନିକାଣ୍ଡ ଘଟଣା ଅନେକ ଘଟିବା ପାଇଁ ଯାଉଛି, କ'ଣ ମେସେଜ ଦେବା ପାଇଁ ଚାହିଁବେ?
ପ୍ରଥମେ ତ ମୁଁ କହିବି କି ଫାୟାର ଡିପାର୍ଟମେଣ୍ଟ ଆପଣ ଦେଖନ୍ତୁ, ଫାଇଲେନ୍ ଟାଇମ୍ରେ ଯେଉଁ କାମ କରିଛନ୍ତି କିମ୍ବା ଡିଫରେଣ୍ଟ ଟାଇମ୍ରେ ଯେଉଁ ଡିଜାଷ୍ଟର ହେଉଛି ସେ ଟାଇମ୍ରେ ଯେଉଁ ଏଫର୍ଟ ନେଉଛନ୍ତି ସେଟା ବହୁତ ପ୍ରଶଂସନୀୟ। और ଆଜି ଚୂଁକି ଧୀରେ ଧୀରେ ମେକାନିକାଲାଇଜେସନ୍ ବଢ଼ିଯାଇଛି, ଗୁଡ଼େ ଜାଗାରେ ଇଣ୍ଡଷ୍ଟ୍ରି ଆସୁଛି, ଗୁଡ଼େ ଜାଗାରେ ବିଲ୍ଡିଂସ୍ ବନୁଛି, ତ ଲୋକମାନେ ଟିକେ ଫାୟାର ସେଫ୍ଟି ଉପରେ ଏତେ ଆୱେରନେସ୍ ଟିକେ କମି ରହୁଛି, ଫାୟାର ସେଫ୍ଟି ମେଜର ଏତେ ନେଉନାହାନ୍ତି, ଯାହା ପାଇଁ ଏ ୱିକ୍ ମାଧ୍ୟମରୁ ଆମେ ଆଶା କରୁଛୁ କି ଲୋକମାନେ ଜାଣିବେ और ଧୀରେ ଧୀରେ ଲୋକମାନେ ଜାଣିବା ଆରମ୍ଭ କରିଛନ୍ତି ଆପଣମାନଙ୍କ ମାଧ୍ୟମରୁ କି fire safety measures is a very important thing। କାହିଁକି ଯେଉଁ ବିଲ୍ଡିଂ ଅଛି କିମ୍ବା ଯେଉଁ ଇନଷ୍ଟିଟ୍ୟୁସନ୍ ଅଛି କିମ୍ବା ଯେଉଁ ସୋଶାଲ ଫଙ୍କସନ୍ ଗୁଡ଼ା ହେଉଛି ସେଟା ଡେଫିନେଟଲି ନେବା କଥା। ଅଘଟଣ ହେଲା ପରେ ଅନନେସେସରି ଅନଫର୍ଚୁନେଟଲି ଘଟଣା ଘଟିଯାଉଛି, ତ ତାକୁ ଲୋକମାନଙ୍କୁ ଆୱେର୍ କରିବା ପାଇଁ ଏଟା ୱିକ୍ରେ ଡେଫିନେଟଲି ଫାଇଦା ହେବ।
ସାର୍, ଏଥିରେ ଯେଉଁ ସ୍କୁଲ କଲେଜ ପିଲାମାନଙ୍କୁ ନିଆଯାଉଛି, ଏଇଟା କେତେ ଇମ୍ପାକ୍ଟ ପକାଇବ?
ଦେଖନ୍ତୁ, ସ୍କୁଲର ପିଲା ହିଁ ଭାରତର ଭବିଷ୍ୟ ଅଛନ୍ତି और ତାଙ୍କର ଯେଉଁ ମେସେଜ, ତାଙ୍କ ମାଧ୍ୟମରୁ ଯେଉଁ ମେସେଜ ଯାଏ ଲୋକମାନଙ୍କ ମନରେ ଟିକେ ବହୁତ ଭଲ ଇମ୍ପାକ୍ଟ ଡାଲେ। ତ ଗୋଟେ ଭଲ ଇନିସିଏଟିଭ୍ ନେଇଛନ୍ତି ଆମର ଯେଉଁ ଏଠିର ଇନଚାର୍ଜ ଅଛନ୍ତି। ମୁଁ ଆଶା କରୁଛି ସ୍କୁଲ ପିଲାମାନଙ୍କ ମାଧ୍ୟମରୁ ଯେଉଁ ମେସେଜ ଯିବ ଲୋକମାନେ ଡେଫିନେଟଲି ଗ୍ରହଣ କରିବେ।
ନିଶ୍ଚିତ ଭାବେ ଆମେ ଶୁଣିଥିଲେ ବର୍ତ୍ତମାନ ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜି ଆଶିଷ କୁମାର ସିଂଙ୍କର ପ୍ରତିକ୍ରିୟା, ଯେମିତିକି ସ୍କୁଲ କଲେଜ ପିଲାଙ୍କ ଜରିଆରେ ଯଦି ଆମେ ସଚେତନତା କରିବା ତାହେଲେ ନିଶ୍ଚିତ ଭାବେ ଏହାର ପ୍ରଭାବ ପଡ଼ିବ ସମାଜରେ ମଧ୍ୟ, ଆଉ ଏ ଯେଉଁ ଅଗ୍ନିକାଣ୍ଡ ହେଉଛି ତାକୁ ମଧ୍ୟ ଆମେ ରୋକିବାରେ କିଛି ମାତ୍ରାରେ ଅନ୍ତତଃ ସକ୍ଷମ ହୋଇପାରିବା। ସ୍ୱାତି।
ଶକ୍ତିଧର, ଯାହା ସେ ଡିଆଇଜି କହିଲେ ବି ବାସ୍ତବିକ କଥା, କିନ୍ତୁ ଯଦି ଦେଖିବା ବାସ୍ତବିକ ସ୍ଥିତି ଦେଖିବା, ଲଗାତାର ବିଭିନ୍ନ ହୋଟେଲ ଏବଂ ଶୋରୁମରେ ଅଗ୍ନିକାଣ୍ଡ ହେଉଛି ଏବଂ ବିଭିନ୍ନ କ୍ଷୟକ୍ଷତି ହେଉଛି, ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଉଛି, ତ ତାକୁ ନେଇ ବ୍ରହ୍ମପୁରରେ କିଭଳି ପଦକ୍ଷେପ ନେବେ?
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଅଗ୍ନିଶମ ବିଭାଗର ରେଞ୍ଜ ଅଫିସର ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଏ ଯେଉଁ ବିଭିନ୍ନ ମଲ୍ କୁହନ୍ତୁ କିମ୍ବା ବଡ଼ ବଡ଼ କୋଠାରେ ରହୁଛି, ଆପାର୍ଟମେଣ୍ଟ ରହୁଛି, ଅଗ୍ନିକାଣ୍ଡ ହେଉଛି, ତାକୁ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ଶୁଣନ୍ତୁ, ଆମର ଯେଉଁ ଡିଜି ମହୋଦୟ ଆସିଛନ୍ତି, ସେଇଟା ମୁଁ ତା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ଅଗ୍ନିଶମ ସପ୍ତାହ କାହିଁକି ପାଳନ କରାଯାଉଛି? ଆମର 1944 ମସିହା ଏପ୍ରିଲ 14 ତାରିଖ ଦିନ ଆପଣମାନେ ଜାଣିଥିବେ, ଯେଉଁ ଡକୟାର୍ଡ଼ରେ ଯେଉଁ ଆମ୍ୟୁନେସନ୍ ବୋଝେଇ ଏକ ତୈଳ ଓ ଅମିଜନ ଆମ୍ୟୁନେସନ୍ ବୋଝେଇ ଯେଉଁ ଜାହାଜଟି ଯାଉଥିଲା, ସେଟା ନିଆଁ ଲାଗିଥିଲା। ତାହିଁରେ ନିଆଁ ଲିଭାଇବା ସମୟରେ ଅସଂଖ୍ୟ ଆଗ୍ନିକ ଜୀବନ ହରାଇଥିଲେ। ସେଇଦିନ ଠାରୁ ଆମର ଅଗ୍ନି ତାଙ୍କୁ ସପ୍ତାହ ବ୍ୟାପୀ ସେମାନଙ୍କୁ ଅଗ୍ନି କଣ୍ଟ୍ରୋଲ କରିବା ପାଇଁ ସମୟ ନେଇଥିଲା। ସେଦିନ ସେଇଥି ଉପଲକ୍ଷେ ଆମେ ଅଗ୍ନିଶମ ସପ୍ତାହ, ସେବା ସପ୍ତାହ ପାଳନ କରୁଛୁ।
କିନ୍ତୁ ସାର୍, ପ୍ରିକସନ୍ ମେଜର କ'ଣ ନିଆଯାଉଛି ବର୍ତ୍ତମାନ?
ଶୁଣନ୍ତୁ, ବର୍ତ୍ତମାନ ଆମର ଗତ 23 ତାରିଖ ଦିନ ଆପଣମାନେ ଜାଣିଥିବେ, ଗୋଟେ ଆମେ 8ଟି ବିଭିନ୍ନ ଡିଫରେଣ୍ଟ ଅକୁପେନ୍ସି ମାନଙ୍କୁ ଇନ୍ସପେକ୍ସନ୍ କରିଥିଲୁ। 8 ଗୋଟି ଟିମ୍ 16 ଗୋଟି ଅକୁପେନ୍ସିକୁ ଇଏ କରିଥିଲୁ।
ଆଉ ତାର ସପ୍ତାହକ ପରେ ଆମେ ତାଙ୍କୁ 2 ମାସ ନୋଟିସ୍ ବି ଦେଇଛୁ। 2 ମାସ ନୋଟିସ୍ ପରେ ଡିଜି ମହୋଦୟ ଯଦି କିଛି ଆଦେଶ ଦେବେ, ଆମେ ତାକୁ ଫେର ତାଙ୍କ କେତେ ଦୂର ସେମାନେ ଆକ୍ସନ୍ ଟେକେନ୍ କ'ଣ କରିଛନ୍ତି ତାପରେ ତାର ତର୍ଜମା କରାହେବ। ତର୍ଜମା କରିସାରିବା ପରେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ତା ଆଦେଶ ପାଇବା ପରେ ତା ମୁତାବକ ହେବ।
ନିଶ୍ଚିତ ଭାବେ ଆମେ ଶୁଣିଥିଲେ ସ୍ୱାତି, ଯେମିତିକି ନିୟମିତ ବ୍ୟବଧାନରେ ଯାଞ୍ଚ କରାଯାଉଛି ଏବଂ ସେମାନଙ୍କୁ ନୋଟିସ୍ ମଧ୍ୟ ଦିଆଯାଇଛି, ଯଦି ସେମାନେ ସେଟାକୁ ଖିଲାପ କରନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆହେବ, ଯାହା ସୂଚନା ଦେଉଥିଲେ ସ୍ୱାତି।
ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ। ଯାହା ସୂଚନା ମିଳିଛି କି ଅଗ୍ନି ସୁରକ୍ଷା ସପ୍ତାହ ଅବସରରେ ଶପଥ ନେଉଛନ୍ତି ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯିବା ଆଶା କରାଯାଉଛି।